ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟରେ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକର ସ୍ଥାନୀୟ ଦେଉଳ ସାହିସ୍ଥିତ ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟରେ ଉଦ୍ଭାବନ ଓ ନୂତନ ଉଦ୍ୟୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟିକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ସନ୍ ଆରୋମାଟିକ୍ସର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ପ୍ରବୋଧ କୁମାର ବଡ଼ପଣ୍ଡା, ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରମୋହନ ସ୍ୱାଇଁ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଅଧ୍ୟାପିକା ସୁଶ୍ରୀ କାନ୍ତିରେଖା ବିଶ୍ୱାଳ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ପ୍ରବୋଧ କୁମାର ବଡ଼ପଣ୍ଡା ନିଜ ଅଭିଭାଷଣରେ କିପରି ଅଳ୍ପ ବିନିଯୋଗ କରି କ୍ଷୁଦ୍ର ଉଦ୍ୟୋଗ କରିହେବ, ସେ ବିଷୟରେ ଛାତ୍ରଛାତ୍ରୀଙ୍କୁ କହିଥିଲେ। ସେ ନିଜ ଅଭିଭାଷଣରେ ଧୀରୁଭାଇ ଅମ୍ବାନୀଙ୍କ ଉଦାହରଣ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଲ ଫର୍ ଭୋକାଲ ବିଷୟରେ ମଧ୍ୟ ଅବଗତ କରିଥିଲେ। ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରମୋହନ ସ୍ୱାଇଁ ସରକାରଙ୍କ ଷ୍ଟାର୍ଟଅପ୍ ପ୍ରୋଗ୍ରାମର ଆଭିମୁଖ୍ୟ ବିଷୟରେ କହିଥିଲେ। ଏ କାର୍ଯ୍ୟକ୍ରମର ସଂଯୋଜିକା ସୁଶ୍ରୀ କାନ୍ତିରେଖା ବିଶ୍ୱାଳ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଉପାଦେୟତା ବିଷୟରେ କହିଥିଲେ। କାର୍ଯ୍ୟକ୍ରମଟିକୁ ପରିଚାଳନାରେ ସହଯୋଗ କରିଥିଲେ ଅଧ୍ୟାପିକା ଲକ୍ଷ୍ମୀ ବାରିକ, ଅମୃତା ଲେଙ୍କା, ବିବେକ ତ୍ରିପାଠୀ, ସ୍ମୃତିରଞ୍ଜନ ସ୍ୱାଇଁ। ଏ କାର୍ଯ୍ୟକ୍ରମରେ ଗଣମାଧ୍ୟମର ପ୍ରତିନିଧି ଓ ସନ୍ ଆରୋମାଟିକ୍ସର କର୍ମକର୍ତ୍ତା ନୃସିଂହଚରଣ ବେହେରା, ସ୍ୱାଧୀନ ପ୍ରଧାନ, କିଷାନ ବାରିକ, ସୁଶାନ୍ତ କୁମାର ସାହୁ, ମହାବିଦ୍ୟାଳୟରେ ବହୁ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଫିନାଇଲ, ଡିଟର୍ଜେଣ୍ଟ, କାର୍ପାସ ତିଆରିର ପ୍ରଶିକ୍ଷଣ ନେଇଥିଲେ। ଏହି କାର୍ଯ୍ୟକ୍ରମଟି 2 ଦିନ ଆୟୋଜନ କରାଯିବାର ବ୍ୟବସ୍ଥା କରାଯାଇଛି। ସ୍ୱଦେଶୀ ଜାଗରଣ ମକ୍ଟକ୍ସର ଜିଲ୍ଲା ସଂଯୋଜକ ସତ୍ୟରଞ୍ଜନ ଦାସ, କର୍ମକର୍ତ୍ତା ଜ୍ୟୋତିରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରବୋଧ କୁମାର ବଡ଼ପଣ୍ଡା, ସହ ସମନ୍ୱୟକ, ସ୍ୱାବଲମ୍ବୀ ଭାରତ ଅଭିଯାନ, ଓଡ଼ିଶା।
କହିବ ପିଲାମାନଙ୍କ ପ୍ରତି?
ଗୋଟିଏ ବାର୍ତ୍ତା, ଛୋଟ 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 ପ୍ରୟାସ କରନ୍ତୁ। ଛୋଟ ଛୋଟ ପ୍ରୟାସରେ ଦିନେ ମହାଦ୍ରୁମ ହେବ, ଦିନେ ଗୋଟେ ଏଣ୍ଟରପ୍ରିନର ହେଇପାରିବେ। ସେଇ ସନ୍ଦେଶ ଆଜି ମୁଁ ପିଲାଙ୍କୁ ଦେଲି। କାହିଁକିନା ଆଜିର ଭାରତ ଆଉ ପୂର୍ବ ଭାରତ ଏ ନାହିଁ। ଆଜିର ଭାରତ ଷ୍ଟାର୍ଟଅପ୍ର ଭାରତ, ଆଜିର ଭାରତ ଇନୋଭେସନ ଭାରତ, ଆଜିର ଭାରତ ସ୍ୱଦେଶୀ ଭାରତ, ଆଜିର ଭାରତ ସ୍ୱାବଲମ୍ବୀର ଭାରତ। ତା କହିବାର ଉଦ୍ଦେଶ୍ୟ, ଆମର ଭୋକାଲ ଫର୍ ଲୋକାଲ ହେବା ଦରକାର। ନିଜ ପାଖର, ନିଜ ଘର ପାଖରେ କିଛି ଗୋଟେ ଉଦ୍ଦେଶ୍ୟ, ଯେଉଁମାନେ ସବୁ ଇଣ୍ଡଷ୍ଟ୍ରି କରିଛନ୍ତି କି କିଛି ବ୍ୟବସାୟ କରିଛନ୍ତି, ତାଙ୍କଠୁ ଜିନିଷ କେମିତି କିଣିବା, ତାଙ୍କୁ କେମିତି ସମ୍ମାନ ଦେବା। ତାଙ୍କୁ ସମ୍ମାନ ଦେଲେ ସେ ପାଞ୍ଚ ଲୋକ ନିଜେ ରୋଜଗାର ହେବା ସହିତ ପାଞ୍ଚ ଲୋକ ରୋଜଗାରକ୍ଷମ କରାଇବେ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଜି ଯାହା ହଉ, ଭାରତ ସରକାରଙ୍କ ତରଫରୁ ଆଜି ରଘୁନାଥଜୀଉ କଲେଜରେ ଏଇଭଳିଆ ପ୍ରୋଗ୍ରାମ ହେଇଥିଲା। ଏଥିରେ ବହୁତ ଖୁସି ଲାଗିଲା। ବହୁତ ଏଣ୍ଟରପ୍ରିନର ଏଠି, ବହୁତ ଷ୍ଟୁଡେଣ୍ଟ ଏଠି ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ଭଲ ଲାଗିଲା ପ୍ରୋଗ୍ରାମଟା ଆଜି। ଯେ ଛୋଟ ଛୋଟ ଉଦ୍ୟୋଗ କେମିତି କରିପାରିବେ କମ୍ ଟଙ୍କା ଭିତରେ, ସେ ବିଷୟରେ ପ୍ରଶିକ୍ଷଣ ଦିଆଗଲା।
ମୁଁ ସୁଶ୍ରୀକାନ୍ତ ରେଖା ବିଶ୍ୱାଳ, ଡିପାର୍ଟମେଣ୍ଟ ଅଫ୍ ହିଷ୍ଟ୍ରିର HOD ଭାବରେ କାର୍ଯ୍ୟରତ। ମୋ ସ୍ନାତକ ମହାବିଦ୍ୟାଳୟ ରଘୁନାଥ ଡିଗ୍ରୀ କଲେଜର ମୁଁ କାର୍ଯ୍ୟରତ ଅଛି ଇତିହାସ ବିଭାଗର ଅଧ୍ୟାପିକା ଭାବେ। ଆଜି ମୋ ମହାବିଦ୍ୟାଳୟରେ ସରକାରଙ୍କ ତରଫରୁ ପ୍ରସ୍ତାବିତ ଥିବା ଷ୍ଟାର୍ଟଅପ୍ ଆଣ୍ଡ ଇନୋଭେସନ୍ ପ୍ରୋଗ୍ରାମ 2026ର ଆଜି ଆମେ 2 ଦିନର ୱାର୍କସପ୍ ରଖିଛୁ। ଆଜି ତାର ଉଦ୍ଘାଟନୀ ଉତ୍ସବ ଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆମର ମହାବିଦ୍ୟାଳୟକୁ ଆମର ମୁଖ୍ୟ ଅତିଥି ଭାବରେ ଅନୁରୋଧ କରିଥିଲୁ ଶ୍ରୀଯୁକ୍ତ ପ୍ରବୋଧ କୁମାର ବଡ଼ପଣ୍ଡା ମହୋଦୟଙ୍କୁ, ଯିଏକି ଆମର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ସନ୍ ଟେମ୍ପୁଲ ଇଣ୍ଟରନ୍ୟାସନାଲ କମ୍ପାନୀର କଟକର। ଏବଂ ତାଙ୍କର ପ୍ରେରଣା ଏବଂ ତାଙ୍କର ଠାରୁ ଆମେ ତାଙ୍କର ଉଦ୍ବୋଧନ ଶୁଣିଲୁ, ଯାହାକି ନିଶ୍ଚିତ ଭାବରେ ତାଙ୍କ ସଂଘର୍ଷମୟ ଜୀବନ ଉପରେ ସେ ଆମ ପିଲାମାନଙ୍କୁ ବାର୍ତ୍ତା ଦେଇଛନ୍ତି, କିପରି ଭାବରେ ଗୋଟେ ପିଲା ଏଇ ଯେଉଁ ପ୍ରୋଗ୍ରାମ ସରକାରଙ୍କ ତରଫରୁ ରହିଛି, ସ୍ୱଳ୍ପ ପୁଞ୍ଜିରୁ ବିନିଯୋଗ କରି ତା ନିଜକୁ ସେ ପ୍ରତିଷ୍ଠା କରିପାରିବ, ସ୍ୱାବଲମ୍ବୀ ହେଇପାରିବ ଏବଂ ଆମର ଯେଉଁ ଲୁକାୟିତ ଜିନିଷ ଗୁଡ଼ିକ ରହିଯାଉଛି, ନିଜର ପ୍ରତିଭା ଗୁଡ଼ିକ ରହିଯାଉଛି, ସେସବୁ ଟ୍ୟାଲେଣ୍ଟ ଗୁଡ଼ିକୁ ସେ ଏଇ ପ୍ରସ୍ତାବ ମାଧ୍ୟମରେ ବା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେ ସମଗ୍ର ଅଞ୍ଚଳରେ ନିଜକୁ ପ୍ରତିଷ୍ଠିତ କରିପାରିବ, ତା ସହିତ ନିଜେ ରୋଜଗାରକ୍ଷମ ହେଇପାରିବ। ସେଇ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ପ୍ରସ୍ତାବକୁ ନେଇକି ତା ମଧ୍ୟ ସେମାନେ ଦୂରୀଭୂତ କରିଛନ୍ତି ସାର୍ଙ୍କ ନେତୃତ୍ୱରେ। ତ ସେଥିପାଇଁ ମୁଁ ମୋ ମହାବିଦ୍ୟାଳୟ ତରଫରୁ ମୁଁ ନିଜେ ଏଇ ପ୍ରୋଗ୍ରାମର ସଂଯୋଜିକା ଭାବେ କାର୍ଯ୍ୟ କରୁଛି। ମୋର ସହଯୋଗୀ ଅମୃତା ମ୍ୟାଡ଼ାମ୍ ଜୁଲୋଜି ଡିପାର୍ଟମେଣ୍ଟର ଏବଂ ଲକ୍ଷ୍ମୀ ମ୍ୟାଡ଼ାମ୍ ଥିଲେ, ଅନ୍ୟ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଉପସ୍ଥିତ ବର୍ତ୍ତମାନ ବି ଅଛନ୍ତି। ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମଟି ସଫଳ ହେଇଛି। ତେବେ ମୋ ମହାବିଦ୍ୟାଳୟ ତରଫରୁ ମୁଁ ମୋର ସମସ୍ତ ସଦସ୍ୟ ବୃନ୍ଦ ନିଶ୍ଚିତ ଭାବରେ ଆମର ମୁଖ୍ୟ ଅତିଥିଙ୍କ ନିକଟରେ ଆମେ ନିଶ୍ଚିତ ଭାବରେ ଚିରଋଣୀ। ତାଙ୍କର ଉପସ୍ଥିତି, ତାଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆମକୁ ସମୟ ଦେଇ ମୋ ଛାତ୍ରଛାତ୍ରୀଙ୍କୁ ତାଙ୍କର ଏଇ ପ୍ରସ୍ତାବ ଗୁଡ଼ିକ ଯାହା ଆଜି ବାଣ୍ଟିଛନ୍ତି, ତାହା ସ୍ୱାଗତଯୋଗ୍ୟ। ଆଗକୁ ଏହିପରି କାର୍ଯ୍ୟକ୍ରମ ହେଉ ଏବଂ ପିଲାମାନେ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଏହା ହିଁ ଉଦ୍ଦେଶ୍ୟ ଏବଂ କାମନା।
ମୁଁ ଅଧ୍ୟକ୍ଷ ଚନ୍ଦ୍ରମୋହନ ସ୍ୱାଇଁ, ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟ, କଟକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ
ଆଜି ମୋ ମହାବିଦ୍ୟାଳୟରେ ଗୋଟିଏ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ସ୍ନାତକ ପିଲାମାନଙ୍କୁ ନେଇକି। ଆଉ ଏଥିରେ ବହୁ ସଂଖ୍ୟାର ପିଲା ଯୋଗଦାନ କରିଥିଲେ। ତତ୍ସହିତ ଆଜିର କାର୍ଯ୍ୟକ୍ରମରେ ଆମର ଯିଏ ଅତିଥି ଥିଲେ ଶ୍ରୀଯୁକ୍ତ ପ୍ରବୋଧ କୁମାର ବଡ଼ପଣ୍ଡା, ଜଣେ ବିଶିଷ୍ଟ ଉଦ୍ୟୋଗପତି। ଛୋଟ ଉଦ୍ୟୋଗରୁ ସେ ଉଦ୍ୟୋଗପତି ହେଇଛନ୍ତି ଏବଂ ଓଡ଼ିଶାର ପୁରପଲ୍ଲୀରେ, ଖାଲି ଓଡ଼ିଶା ନୁହେଁ, ବହିର୍ଭାରତରେ ମଧ୍ୟ ତାଙ୍କର ପ୍ରଶଂସା ଆଜି ଆମେ ଗୁଣଗାନ କରୁଛେ। ସେଇଭଳି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମ ଗହଣରେ ଆମେ ପାଇଛେ। ତାଙ୍କର ପ୍ରେରଣା ଥିଲା ପିଲାମାନେ କିଭଳି ଭାବରେ ଜଣେ ଜଣେ ସଫଳ ଉଦ୍ୟୋଗୀ ହୁଅନ୍ତୁ ବା ଚାକିରି ତାଙ୍କ ଜୀବନର ଅନ୍ତିମ ଲକ୍ଷ୍ୟ ନ ହେଇ କିଭଳି ଭାବରେ ନିଜେ ନିଜ ପ୍ରୟାସରେ, ନିଜର ବୁଦ୍ଧି, ନିଜର ବୁଦ୍ଧିମତ୍ତା, ନିଜର ଜ୍ଞାନକୌଶଳକୁ ନେଇକି ସେ କିଭଳି ଭାବରେ ନିଜ ଘରେ ଘରେ ମଧ୍ୟ କିଭଳି ଭାବରେ ଅର୍ଥ ଉପାର୍ଜନ କରିପାରିବେ, ଏହି କାର୍ଯ୍ୟକ୍ରମର ବିଷୟବସ୍ତୁଟି ସେୟା ଥିଲା। ତେଣୁକରି ପିଲାମାନେ ଆଜି ଏହି କାର୍ଯ୍ୟକ୍ରମ ଭଲ ଭାବରେ ଅନୁପ୍ରାଣିତ ହୋଇଛନ୍ତି। କମ୍ ଖର୍ଚ୍ଚରେ ସରକାରଙ୍କ ଉପରେ ନିର୍ଭର ନ ହେଇ, ବ୍ୟାଙ୍କ ବା କୌଣସି ପ୍ରକାର ଅର୍ଥ ସଂସ୍ଥା ଉପରେ ନିଜକୁ ନିର୍ଭରଶୀଳ ନ କରିକି ଅତି କମ୍ ପଇସା ଭିତରେ ମଧ୍ୟ କର୍ମକର୍ତ୍ତା ବା ଅଧ୍ୟାପକ ଅଧ୍ୟାପିକା ତତ୍ ସହିତ ଛାତ୍ରଛାତ୍ରୀମାନେ ବୁଝିକି ନିଶ୍ଚିତ ଭାବରେ ମୁଁ ଭାବୁଛି ସେମାନଙ୍କର ଜୀବନଚର୍ଯ୍ୟାରେ ତାକୁ ପରିପାଳନ କରିପାରିବେ, ଏତିକି ମୁଁ ଆଶାବାଦୀ ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।